Welcome to Madhusmita Education channel. ପିଲାମାନେ, ଜୟ ଜଗନ୍ନାଥ। ଆଶା କରେ ଭଲରେ ଥିବ। ଆଜି ମୁଁ ଗୋଟିଏ ନ୍ୟୁ ସେସନ୍, ଯାହାକି ସାକ୍ଷାତକାର ପଦ୍ଧତି କ'ଣ, ଏହାର ସଂଜ୍ଞା, ଉତ୍ତମ ସାକ୍ଷାତକାର ସୂଚୀର ଲକ୍ଷଣ ଏବଂ ଏହାର ଉପାଦେୟତା କ'ଣ ରହିଛି, ମୁଁ ସେ ସମ୍ପର୍କରେ ସମ୍ୟକ ସୂଚନା ପ୍ରଦାନ କରିବି। ଯଦି ମୋର ସେସନ୍ଟି ତୁମକୁ ଭଲ ଲାଗିଥାଏ, ନିହାତି ରୂପରେ ଗୋଟିଏ ଲେଖାଏଁ ଲାଇକ୍ କରିବ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ। ମୁଁ ଯେଉଁ ବି ଟପିକ୍ ଉପରେ ଭିଡ଼ିଓ ମୋର ଅପଲୋଡ଼ କରିବି, ତୁମ ପାଖକୁ ନିହାତି ରୂପରେ ପ୍ରୋଭାଇଡ଼ ହେଇପାରିବ। ପିଲାମାନେ, ସାକ୍ଷାତକାର ହେଉଛି ଆମ ଜୀବନର ଗୋଟିଏ ଅପରିହାର୍ଯ୍ୟ ଅଙ୍ଗ। ଆମେ ବ୍ୟବସାୟିକ ସ୍ଥଳରେ ହେଉ କି ବୃତ୍ତିଗତ ସ୍ଥଳରେ ହେଉ କି ଶିକ୍ଷାଗତ ସ୍ଥଳରେ ହେଉ, ସବୁ ପ୍ରକାର ସ୍ତରରେ ଆମେ କ'ଣ କରୁ ନା ସାକ୍ଷାତକାର ପଦ୍ଧତିର ବ୍ୟବହାର କରିଥାଉ। ସାକ୍ଷାତକାର ପଦ୍ଧତି ହେଉଛି ଗୋଟିଏ ଦ୍ୱିପାକ୍ଷିକ ପ୍ରକ୍ରିୟା, ଯଦ୍ୱାରା କ'ଣ ହୋଇଥାଏ ନା ଜଣେ ଅନ୍ୟ ଜଣଙ୍କୁ ଯିଏକି ସାକ୍ଷାତକାର କରାଇଥାନ୍ତି, ସେହି ବ୍ୟକ୍ତି ଯିଏକି ସାକ୍ଷାତକାର ଦେଇଥାନ୍ତି, ସେହି ବ୍ୟକ୍ତିଙ୍କର ସମସ୍ତ ପ୍ରକାର ବ୍ୟବହାରଗତ ପରିବର୍ତ୍ତନ ସହିତ ତାଙ୍କର ବିଭିନ୍ନ ପ୍ରକାରର ବିହେଭିଅରକୁ ଜାଣିବାକୁ ଚେଷ୍ଟା କରିଥାନ୍ତି। ଏବଂ ସାକ୍ଷାତକାର ପଦ୍ଧତି ସମ୍ପର୍କରେ ମୁଁ ମୋର ତଥ୍ୟକୁ ଉପସ୍ଥାପନ କରୁଛି। ପ୍ରାଥମିକ ତଥ୍ୟ ସଂଗ୍ରହ ପାଇଁ ସାକ୍ଷାତକାର ଏକ ଲୋକପ୍ରିୟ ପଦ୍ଧତି। ପ୍ରାଥମିକ ତଥ୍ୟ ପିଲାମାନେ, ପ୍ରାଇମେରୀ ଯେଉଁଟା ଡାଟା କଲେକ୍ଟ କରାଯିବ। ମାର୍କ ବେନିଙ୍କ ପ୍ରତ୍ୟେକ ସାକ୍ଷାତକାରର ପ୍ରକାଶର ନିଜସ୍ୱ କ୍ଷମତା ଏବଂ ତଥ୍ୟ ସଂଗ୍ରହ କରିବାର କ୍ଷମତା ରହିଅଛି। ପି.ଭି. ୟଙ୍ଗଙ୍କ ମତରେ ଆଧୁନିକ ଯୁଗରେ ଜଣେ ବ୍ୟକ୍ତିକୁ ତା'ର ଜୀବନର ଅଧିକ ସମୟ ବେସରକାରୀ ଭାବର ମୁଖା ପରିଧାନ କରି ଅଜଣା ମଧ୍ୟରେ ରଖିଥାଏ। ସାକ୍ଷାତକାରୀ ସେହି ସୁରକ୍ଷିତ ମୁଖା ମଧ୍ୟକୁ ପ୍ରବେଶ କରି ଭାବଭଙ୍ଗୀକୁ ପ୍ରକାଶ କରି ହୃଦୟଙ୍ଗମ କରିଥାଏ। ପିଲାମାନେ ଦେଖ, କ'ଣ ହୁଏ, ବର୍ତ୍ତମାନ ଯୁଗରେ ଜଣେ ବ୍ୟକ୍ତି କ'ଣ କରେ ନା ଅଧିକ ସମୟ ସେ କ'ଣ କରେ ନା ତା'ର ରିଏଲ୍ ମାନେ ଆଟିଟ୍ୟୁଡ଼ଟାକୁ ସେ ମାନେ କ'ଣ ଶୋ କରେ ନାହିଁ, ଯଦ୍ୱାରା ଜଣେ ସାକ୍ଷାତକାରୀ କ'ଣ କରେ, ତା ରିଏଲ୍ ମୁଖାଟାକୁ ଜାଣିବା ପାଇଁ କ'ଣ କରେ କି ସାକ୍ଷାତକାର କରିଥାଏ। ଏବଂ ସାକ୍ଷାତକାର ସଂଜ୍ଞା କ'ଣ ନା ପି.ଭି. ୟଙ୍ଗଙ୍କ ମତରେ ସାକ୍ଷାତକାର ଏକ ଶୃଙ୍ଖଳିତ ପଦ୍ଧତି ମାଧ୍ୟମରେ ଜଣେ ବ୍ୟକ୍ତି ଅଧିକନ୍ତୁ ଗୋଟିଏ ଅଜଣା ଜୀବନର କଳ୍ପନା ରାଜ୍ୟରେ ପ୍ରବେଶ କରିଥାଏ। ଗୁଡେ ଏବଂ ହ୍ୟାଟ୍ଙ୍କ ମତରେ ମୌଳିକ ରୂପେ ସାକ୍ଷାତକାର ସାମାଜିକ ଅନ୍ତର୍କ୍ରିୟାର ପ୍ରକ୍ରିୟା ଅଟେ। ମାର୍କ ବେନିଙ୍କ ମତରେ ପ୍ରତ୍ୟେକ ସାକ୍ଷାତକାରର ପ୍ରକାଶର ନିଜସ୍ୱ କ୍ଷମତା ଏବଂ ତଥ୍ୟ ସଂଗ୍ରହ କରିବାର କ୍ଷମତା ରହିଅଛି। ସୁତରାଂ ସାକ୍ଷାତକାର ଅଧ୍ୟୟନକର୍ତ୍ତା ଓ ଉତ୍ତରଦାତାଙ୍କ ମଧ୍ୟରେ ପାରସ୍ପରିକ ସମ୍ପର୍କ ଦ୍ୱାରା ମୌଖିକ ଭାବେ ଏକ ଅଧ୍ୟୟନକର୍ତ୍ତା ଏବଂ ଉତ୍ତରଦାତାଙ୍କ ମଧ୍ୟରେ ପାରସ୍ପରିକ ସମ୍ପର୍କ ଦ୍ୱାରା ମୌଖିକ ଭାବେ ଏକ ଅଧ୍ୟୟନ କ୍ଷେତ୍ର ସମ୍ବନ୍ଧିତ ବ୍ୟକ୍ତିର ମନୋବୃତ୍ତି, ଯେଉଁଟାକି ଆଟିଟ୍ୟୁଡ଼, ଅନୁଭୂତି, ଏକ୍ସପିରିଏନ୍ସ ଏବଂ ବିଚାରକୁ ପାରସ୍ପରିକ ଅନ୍ତର୍କ୍ରିୟା ଦ୍ୱାରା ଦେଖିଥାଏ ଏବଂ କଥାବାର୍ତ୍ତା, ଉତ୍ତର ତଥା ଆଦାନ ପ୍ରଦାନ ଦ୍ୱାରା ଜ୍ଞାତ ହୋଇଥାଏ। ଉତ୍ତମ ସାକ୍ଷାତକାରର ଲକ୍ଷଣ କ'ଣ ନା ସାକ୍ଷାତକାରର ପ୍ରାଥମିକ ତଥ୍ୟ ସଂଗ୍ରହ କରିବାର ଏକ ମହତ୍ତ୍ୱପୂର୍ଣ୍ଣ ପଦ୍ଧତି ଅଟେ। ଦୁଇରେ ଏହି ପଦ୍ଧତି ଦୁଇ ପକ୍ଷ ଯଥା ସାକ୍ଷାତକର୍ତ୍ତା ଓ ଉତ୍ତରଦାତାଙ୍କ ମଧ୍ୟରେ ସମାବେଶ ହୋଇଥାଏ ଏବଂ ଏହି ପଦ୍ଧତି ଉଭୟ ଦୁଇ ପକ୍ଷଙ୍କ ମଧ୍ୟରେ ଉଦ୍ଦେଶ୍ୟପୂର୍ଣ୍ଣ ଅନ୍ତର୍କ୍ରିୟା ଅଟେ। ଏହି ଅନ୍ତର୍କ୍ରିୟା ଦୁଇ ପକ୍ଷଙ୍କ ମଧ୍ୟରେ ମୁହାଁମୁହିଁ ସମ୍ବନ୍ଧ ଅଟେ। ସାକ୍ଷାତକାର ଉପାଦେୟତା କ'ଣ ରହିଲା ନା ପ୍ରାଥମିକ ସାମଗ୍ରୀର ସଂଗ୍ରହ। ଅନ୍ୟାନ୍ୟ ପଦ୍ଧତି ପରି ପ୍ରାଥମିକ ସାମଗ୍ରୀଗୁଡ଼ିକୁ ସଂଗ୍ରହ କରିବା ସାକ୍ଷାତକାରୀର ଉଦ୍ଦେଶ୍ୟ ଅଟେ। ସାକ୍ଷାତକାର ଦ୍ୱାରା ବିଭିନ୍ନ ପକ୍ଷ ସମ୍ବନ୍ଧିତ ଆନ୍ତରିକ ଓ ବ୍ୟକ୍ତିଗତ ଜଗତରେ ଗୋପନୀୟତା ସହିତ ସମ୍ବନ୍ଧିତ ହୋଇଥାଏ। ଏହି ସମ୍ବନ୍ଧରେ ଜ୍ଞାନପ୍ରାପ୍ତ କେବଳ ସାକ୍ଷାତକାର କ୍ଷେତ୍ରରେ ସମ୍ଭବ। ଗୁଣାତ୍ମକ ତଥ୍ୟ ସଂଗ୍ରହ। ଅନେକ ଗୁଣାତ୍ମକ ତଥ୍ୟ ଯଥା ସାମାଜିକ ମୂଲ୍ୟବୋଧ, ଆଦର୍ଶ, ନିୟମ, ପ୍ରତିମାନ ଗୁଡ଼ିକ ତଥା ବିଶ୍ୱାସ ଆଦି ଅମୂର୍ତ୍ତ ଗୁଣ ଓ ବ୍ୟବହାର ଗୁଡ଼ିକ ସାକ୍ଷାତକାରରେ ପ୍ରକାଶିତ ହୋଇଥାଏ। ନୂତନ ପରିକଳ୍ପନାର ନିର୍ମାଣ। ଅଧ୍ୟୟନ ସହିତ ସମସ୍ତ ତଥ୍ୟଗୁଡ଼ିକୁ ପ୍ରାପ୍ତ କରି ଏହାର ଆଧାରରେ ନୂତନ ପରିକଳ୍ପନା ନିର୍ମାଣ କରିବା ସାକ୍ଷାତକାରର ମୁଖ୍ୟ ଉଦ୍ଦେଶ୍ୟ। ଅଧ୍ୟୟନକର୍ତ୍ତାକୁ ଏହା ଅନେକ ନୂତନ ଓ ଉପଯୋଗୀ ସୂଚନା ଯୋଗାଇଥାଏ, ପରବର୍ତ୍ତୀ ନୂତନ ପରିକଳ୍ପନାର ନିର୍ମାଣରେ ସହାୟକ ହୋଇଥାଏ। ତଥ୍ୟଗୁଡ଼ିକର ସତ୍ୟାସତ୍ୟ ପ୍ରମାଣ। ସାକ୍ଷାତକାର ମାଧ୍ୟମରେ ନୂତନ ତଥ୍ୟଗୁଡ଼ିକ ସଂଗୃହୀତ ହୁଏ। ଅତୀତରେ ସିଦ୍ଧାନ୍ତ ଓ ନିଷ୍କର୍ଷର ସତ୍ୟାସତ୍ୟ ପ୍ରମାଣିତ ହୋଇଥାଏ। ଘଟଣାଗୁଡ଼ିକର ପର୍ଯ୍ୟବେକ୍ଷଣ। ସାକ୍ଷାତକାର ବିଧିରେ ଅଧ୍ୟୟନକର୍ତ୍ତା ଉତ୍ତରଦାତାଙ୍କ ପାଖରେ ପହଞ୍ଚି ପ୍ରଶ୍ନ ପଚାରିବା ସହିତ ସେମାନଙ୍କ ଜୀବନସ୍ତର, କ୍ରିୟାକଳାପ, ପାରସ୍ପରିକ ସମ୍ବନ୍ଧ ସହିତ ଅବିଚାରକୁ ପର୍ଯ୍ୟବେକ୍ଷଣ କରିଥାଏ। ପିଲାମାନେ, ଏତିକି ହିଁ ହେଉଛି ସାକ୍ଷାତକାରର କ'ଣ ଏବଂ ସାକ୍ଷାତକାର ପଦ୍ଧତିର ସଂଜ୍ଞା ଏବଂ ତା'ର ଲକ୍ଷଣ, ଉପାଦେୟତା ମୁଁ ତୁମ ସାମ୍ନାରେ ପ୍ରୋଭାଇଡ଼ କଲି। ମୋର ସେସନ୍ଟି ଯଦି ଭଲ ଲାଗିଥାଏ, ନିହାତି ରୂପରେ ଗୋଟିଏ ଲେଖାଏଁ ଲାଇକ୍ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ। ମୁଁ ଇନ୍ସପାୟାର ହେବି ନେକ୍ସଟ ଭିଡ଼ିଓ ପ୍ରୋଭାଇଡ଼ କରିବା ପାଇଁ। ଆଜି ପାଇଁ ଏତିକି। Thanks for watching my YouTube channel. Jay Jagannath.